Guys, after a long, long and long time ମୁଁ ଆସିଗଲି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭ୍ଲଗ ନେଇକି। ଏବେ ମୁଁ ଆମେ, ନା ନା, ମୁଁ ନୁହେଁ, ଆମେ, ମୁଁ କେବେ ଏକା ଯାଏ ନା। शेर अकेला जाता है पर शेरनी अपने बॉडीगार्ड्स लेके जाती है।
क्या बोला तूने?
ଚାଲନ୍ତୁ, ଏବେ ମୁଁ ଆମେ ଆଉ ମୁଁ ଆଉ ମୋ ସାଙ୍ଗମାନେ ହେଲା ମିଶିକି ଯିବୁ ଗୋଟେ ଜାଗାକୁ। କୁଆଡ଼େ ଯିବୁ ଆପଣମାନେ ଗଲେ ଜାଣିପାରିବେ। ଚୋରଙ୍କ ପରିକା ଯିଏ ଯାଉଛି ସେ ଚୋର ନୁହେଁ, ଆକ୍ଚୁଆଲି ସେ ମୋ ଭାଇ। ଆଉ ଚାଲନ୍ତୁ, ଆମେ ଯାଇକି ଦେଖଉଛି ଆପଣଙ୍କୁ ମୁଁ। ଆସନ୍ତୁ। ମୁଁ ବ୍ଲଗ୍ କରିବା ଭୁଲିଗଲିଣି। Who is this nonsense call करिंग in this time?
अभी मदद है भाई, अभी मदद है।
ତାପରେ ଆମେ ଆସିକି ପହଞ୍ଚିଗଲୁ ଫଟୋ ଫ୍ରେମ୍ ତିଆରି କରିବା ପାଇଁ। ଆଉ ଫଟୋ ଫ୍ରେମ୍ କାହାର ହେଲା ଦେଖନ୍ତୁ, ଆପଣ ନିଜେ ଦେଖିଦିଅନ୍ତୁ। କିନ୍ତୁ ଟାଇମ୍ ବହୁତ ଏଇଠି ଲାଗିଲା ଫଟୋ ଫ୍ରେମ୍ରେ। ତାପରେ ଫଟୋ ଫ୍ରେମ୍ ହେଇଗଲା, କିନ୍ତୁ ରେଜଲ୍ଟ ମସ୍ତ ଥିଲା। ଦେଖନ୍ତୁ ଆପଣ ନିଜେ।
ସରିଗଲା ପ୍ୟାକିଂ, ଚଚ ସାରିଲେଣି। ତାକୁ ଏଇଠି ଫୋପାଡ଼ି ଦେଇକି ଆମେ ସବୁ
मैं भी जाऊंगी गाइस।
ନା ନା, ସେ ମୋମୋ ଖାଇବା ପାଇଁ ପାଗଳ ଅଛି, ମୋମୋ ଦୋକାନ ଫିଙ୍ଗି ଦେଇ ପଳେଇ।
ନା, ମୋମୋ ଖାଇକି ଆମେ ସମସ୍ତେ ମିଶିକି ଯିବୁ।
ମୁଁ ଆଗେ ଦୌଡ଼ିବି, ଯେହେତୁ ମୋମୋ ଖାଇବିନି।
କହୁଛି ତାସ ନେଇ ବସିକି ଖେଳି।
ମିଛ କହୁଛି, ଦେଖେଇବି।
ନା, ଯା।
ଗିନି ତାସଟା ଆଣି ଏଇଠି ବସିକି ଖେଳି। କନ୍ଥା କମଳା ଆଣିଥିଲେ ହେଇଥାନ୍ତା।
ଖାଲି ଚୁଇଁ କଥା ଗୋଟେ ଫୋକସ୍ କରନ୍ତୁ, ଆଉ କିଛି ନୁହଁ।
ହଁ, ବାଏ ବାଏ କର, ବାଏ କର। ବାଏ ସୋନି ବାଏ।
ତୁ ତ କଣ ବୁଲେଇଛି ମୋ ଆଡେ ଦେଖା ଏମିତି କଲୁ। ଆଉ ଅଧା ଦେଖାଉଛି, ମୁଁ ଗୋଟେ ପୋଷ୍ଟଟା ନେବି କି?
ଗାଇସ୍, ଗିର୍ନାନର ବାୟ ହଉଛି ଏଇଆ, ବୁଝ ମାନେ ଝାଡ଼ା ଲାଗିଲାଣି ତାକୁ।
ପୁଣି ଭାଇ ବାଇ। ଇଏ ଖାଇବ, ସିଏ ଖାଇବନି, ଇଏ ଖାଇବ, ଆଉ ଇଏ ଖାଇବ, ଆଉ ଇଏ ଖାଇବନି। ଖାଇବନି ନା? ଖାଇବୁନି ନା? ଜବର ମାନେ what is this? ପୁରା ମିଛ। ଗିନି, ମୁଁ ତାକୁ ଜବରଦସ୍ତ କରିଛି କ?
ଆଉ ଏଇଟା ଗୋଟେ କଥା।
ଖାଇବୁ ନା? ନିଜ ଇଚ୍ଛାରେ ସେ ପୁଣି। ଗାଇଜ, ମୁଁ ଘରେ ଆସିକି ପହଞ୍ଚିଗଲେ। ମୋ ଟ୍ୟୁସନ ଛୁଆ ସେତେବେଳେ ଅପେକ୍ଷା କରିଛନ୍ତି। ଆଉ ମୁଁ ଟ୍ୟୁସନରେ ବ୍ଲଗ ଷ୍ଟାର୍ଟ କରିବାର ବି ଗୋଟେ ରିଜନ ଅଛି, ମୁଁ ଜଣାଉଛି ଆପଣଙ୍କୁ। ଦେଖନ୍ତୁ। ଏଇ ପିକନିକ ଯିବ ନା? ତାହେଲେ କାଲି ପିକନିକ। ତୁ ଯିବୁ ଅନନ୍ୟା ପିକନିକ? ଆଉ ତୁ? ତୁ?
ରେଡି ଅଛି।
ଆଉ ତୁ? ଆଉ ତୁ? ଆଉ ତୁ? ଆଉ ମୁଁ ତ ନଥିଲେ କିଛି ହବନି ଆଉ।
କହିଲେ ବାହାଘର ଦେଖିଲା ଦେଖିପାରିଲୁନି।
ଭଲ ହେଇଛି ତାହେଲେ, ଆମେ ଯାଇନୁ ସରୁଦେ, ଆମେ ବଞ୍ଚିଗଲୁ।
ତାପରେ ତାଙ୍କୁ ଗିଫ୍ଟ ଦେଇଦେଲୁ ଆଉ ତାଙ୍କୁ ତାଙ୍କ ଗିଫ୍ଟଟା ବି ବହୁତ ଭଲ ଲାଗିଲା। ତାପରେ ଆମେ ପଳେଇ ଆସିଲୁ। ଆମ ଘରକୁ କିଛି ଗେଷ୍ଟ ଆସିବାର ଥିଲେ ତ ସେଥିପାଇଁ ରୋଷେଇ କରିବାକୁ।
ପାର୍ଟି କରିଂ ଗାଇସ୍, ବହୁତ ଜୋରରେ ଚିଲେଇ ଚିଲେଇ ପାର୍ଟି କରିଂ। ଓ, that is chicken କଷା।
କହିଲି ବା ସାରଙ୍କୁ କହିଦେଇକି ଆସିବୁ। ଏମିତି କାମ ଯେ ଜମା ସାରଙ୍କୁ କହିକି ଆସିବନି, ଏ ଏତେ ଡର।
ଚିଲି କୋବି ପାଇଁ ବୋଉ କୋବି ଛାଣି ଦେଇଛି। କେମିତି ଜାଣି ଚାଖିଲେ ଜାଣିପାରିବା। ଓ। ହଉ, ମୁଁ ଯାଏ କାମ କରେ।
ମନ୍ଦ ହେଇଛି ବସିକି କରୁଛି।
ବାଏ। ମୋ ଆଈ କିଛି ଶିଖେଇ ପାରୁନି ମୋ ବୋଉକୁ।
ଝିଅକୁ ଦେଖୁଛ ନା, କହୁଛି ମୋ ଆଈ କିଛି ଶିଖେଇଲାନି।
ହଁ, ମୋ ଆଈ।
ମୋ ବୋଉ ଯାହା ଶିଖେଇଛି, ତୋ ବୋଉ ତ ସେତିକି ଶିଖେଇଛି ନା କଣ?
ଆମ ବୋଉ ତ ଶିଖେଇନି, ମୁଁ କହୁଛି ମୋ ବୋଉ କିଛି ଶିଖେଇନି। ମୋ ଆଈ ଶିଖେଇ ପାରିଲାନି, ଆଉ ମୋ ମା ଏଠି ନାହିଁ ତ ମାର କାମ ମୁଁ କରୁଛି କମେଣ୍ଟ ମାରି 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 ମାରି।
ଅନେଇଲୁ ଅନେଇଲୁ ଝିଅ, ମୋ ବୋଉ ଯେତିକି ଶିଖେଇଥିଲା, ମୋ ବୋଉ ପାଖରେ ତ ମୁଁ ଟୋଟାଲି ଶିଖିନି। ହୁଁ, ତତେ ତ କହିଲେ ତୁ ଶୁଣୁନୁ, କହୁଛୁ ହେ ଡିଆ ମାରିକି ପଳଉଛି କୁଆଡେ କୁଆଡେ।
କହୁଛି ମୁଁ କରିବିନି।
ଆଉ ଏଗୁଡା କିଏ କରୁଛି?
ଏବେ ଟିକେ ମୋ ଜ୍ୱାଇଁ ଆସିବେ ବୋଲି ମୁଁ ଟିକେ ଅପେକ୍ଷା କରିଥିଲି। ମୋ ଝିଅ ଦିଟା ଆସିବେ।
इतनी खुशी, खुशी मुझे आज तक।
ମୁଁ ଦେଖୁଛି ଆପଣଙ୍କୁ, ମୁଁ ନହେଲେ ଆପଣଙ୍କ ସାଙ୍ଗରେ ଗପି ଗପି ଏଠି ଯାହା ହବ ମୋ
ହଁ। ନା, ରଙ୍ଗ ଦିଆ ହେଇଛି ପରା କୁହ।
ଗାଇଜ, ଆସିକି ପହଞ୍ଚିଗଲେ। 100 ବର୍ଷ ବଞ୍ଚିବ।
ଆମ ରଙ୍ଗ କଥା ତମେ କୁହନି ଆଉ, ଯାହାକି ମାଙ୍କଡ ଛୁଆ କଲାଣି, ତମେ କହନି ଆଉ ରଙ୍ଗ କଥା।
ଏଇନା ମୁଁ କହୁଥିଲି ଚିକେନ କଷା ଫାଷ୍ଟ ତମେ ଟେଷ୍ଟ କରିଥାନ୍ତ, ତାପରେ
100 ବର୍ଷ ବଞ୍ଚିବି, ଦରକାର ନାହିଁ ଏତେ ବର୍ଷ ବଞ୍ଚିବି ଭଲ ନୁହଁ, ଘାଣ୍ଟି ହବ ମଣିଷ କଳି।
ବାସ୍, ତାପରେ ଆଉ କ'ଣ? ତାପରେ ଆମେ 2 ଜଣ ଚିକେନ କଷା ଏନ୍ଜୟ କଲୁ। ଏତିକି କରୁ କରୁକା ଟୁଇଁ ବି ଆସିଗଲା, ତାକୁ ୱେଟ୍ କରିଥିଲୁ। ଆଉ ଟୁଇଁ ଆସିଲା ପରେ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରିବା ଭୁଲିଗଲି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।